ନମସ୍କାର, welcome to Odia Education channel.
Hello friends, ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ପଞ୍ଚମ ଅଧ୍ୟାୟ ପରିସଂଖ୍ୟାନ ଅନୁଶୀଳନୀ 5B। ଆମେ ତାହେଲେ ଅନୁଶୀଳନୀ 5Bକୁ କଣ୍ଟିନ୍ୟୁ ପଢ଼ୁଛେ। ଆମେ ପୂର୍ବ ଭିଡ଼ିଓରେ ଅନୁଶୀଳନୀ 5Bର 4 ନମ୍ବର ଆଉ 5 ନମ୍ବର କ୍ୱେଶ୍ଚନ୍ ଆନ୍ସର୍ ଆମେ ଡିସ୍କସନ୍ କରିସାରିଛେ। ତାହେଲେ ଦେଖ, ଆଜି ଆମେ ଆରମ୍ଭ କରିବା ଅନୁଶୀଳନୀ 5Bର 6 ନମ୍ବର। ହେଲା, ହେଉଛି ନିମ୍ନ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର। ହେଲା, ତାହେଲେ ଏଠି ଆମେ ମଧ୍ୟମା ନିର୍ଣ୍ଣୟ କରିବା। ହେଲା, ତାହେଲେ ଏଠି ସଂଭାଗ ଦିଆଯାଇଛି ଆଉ ବାରମ୍ବାରତା ମଧ୍ୟ ଦିଆଯାଇଛି। ହେଲା, ତାହେଲେ ଦେଖ, ଏଠି ଆମେ ବାହାର କରିବା ରାଶିକୃତ ବାରମ୍ବାରତା। ତାହେଲେ ଏଇଟା ହେଉଛି 4 4। ତାପରେ ଦେଖ, 4 4 ଆଉ 9 ଯଦି ଆମେ ମିଶାଇବା କେତେ ହେବ? 13। 13 ଆଉ 15 ଯଦି ମିଶାଇବା ତାହେଲେ ଏଠି ହେବ 28। ହେଲା, 28 ଆଉ 14 ଯଦି ଆମେ ମିଶାଇବା ତାହେଲେ ଦେଖ, ଏଠି 8 4 12, 2 ରହିଲା ଏପଟେ, 1 3 4, 42। 42 ପ୍ଲସ୍ 8 ହେଲେ କେତେ? 50। ହେଲା, ତାହେଲେ ଦେଖ, ଏଠି ବାରମ୍ବାରତାର ସମଷ୍ଟି କେତେ ହେବ? ସିଗ୍ମା ଏଫ୍ ଇଜୁଆଲ ଟୁ ହେବ 50। ହେଲା, ତାହେଲେ ଦେଖ, ବାରମ୍ବାର ଯେତିକି, ରାଶିକୃତ ବାରମ୍ବାରତାର ଲାଷ୍ଟ ସଂଖ୍ୟା ସେତିକି। ହେଲା, ତାହେଲେ ଦେଖ, ସିଗ୍ମା ଏଫ୍ ଇଜୁଆଲ ଟୁ ହେଉଛି କେତେ? 50। ହେଲା, ତାହେଲେ ଏଠି ଲବ୍ଧାଙ୍କ ସଂଖ୍ୟା ହେଉଛି କ'ଣ? 50। ତାହେଲେ ଦେଖ, ଏଠି ଆମେ କ'ଣ ନିର୍ଣ୍ଣୟ କରିବା? ମଧ୍ୟମ ସ୍ଥାନ। ହେଲା, ସ୍ଥାନ ହେଲା। ତାହେଲେ ଦେଖ, ଏଇଟା ହେଉଛି କ'ଣ? ଭାଗ ବିଭକ୍ତ ବାରମ୍ବାରତା। ତାହେଲେ ଏଇଠି ସୂତ୍ର ହେଉଛି, ମଧ୍ୟମ ସ୍ଥାନ ବାହାର କରିବାର ସୂତ୍ର ହେଉଛି n by 2, n by 2। N ହେଉଛି କେତେ? 50। 50 ବାଇ 2 ହେଲେ ଆନ୍ସର ହେବ କେତେ? 25। ହେଲା, ତାହେଲେ ଦେଖ, ଏଇଠି ଏମ୍ ହେଉଛି କେତେ? ଏମ୍ ହେଉଛି କେତେ? 25। ହେଲା, ତାହେଲେ ଦେଖ, 25। ତାହେଲେ ଏଠି ଲେଖିବା 25 ଠାରୁ ଠିକ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି କେତେ? 25 ଠାରୁ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି କେତେ? 28। ତାହେଲେ ଏଇଟା ହେବ କେତେ? ମଧ୍ୟମ ସଂଖ୍ୟା। ହେଲା, ତାହେଲେ ଏଠି ଲେଖିବା 28। ହେଲା, ବୁଝିହେଲା? ତାହେଲେ ଦେଖ, ଏଠି ଆମେ ଏମ୍ ବାହାର କରିଛେ। ତାହେଲେ ଏଇଠି ମଧ୍ୟମ ସଂଭାଗ ହେଉଛି, ତାହେଲେ ଲେଖିବା ମଧ୍ୟମା ସଂଭାଗ ହେଉଛି କେତେ? ଏଇଟା 20ରୁ 30, 20ରୁ 30। ଆମେ ବାହାର କରିବା ଏଲ୍। ହେଲା, ତାହେଲେ ଏଲ୍ ହେଉଛି କ'ଣ? ମଧ୍ୟମ ସଂଭାଗର ନିମ୍ନ ସୀମା। ତାହେଲେ ନିମ୍ନ ସୀମା ହେଉଛି କେତେ? 20। ତାହେଲେ ଏଠି ଲେଖିବା 20। ହେଲା, ତାହେଲେ ଦେଖ, ଏଠି ଆଇ ଆମେ ବାହାର କରିବା। ଆଇ ହେଉଛି କେତେ? ଆଇ ହେଉଛି କ'ଣ? ସଂଭାଗ ବିସ୍ତାର। ସଂଭାଗ ବିସ୍ତାର ହେଉଛି କ'ଣ? ମଧ୍ୟମା ସଂଭାଗର ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମାକୁ ମାଇନସ୍ କରିବା। ତାହେଲେ ଏଇଟା 30ରୁ ଯଦି 20 ମାଇନସ୍ କରିବା, ତାହେଲେ ଆନ୍ସର କେତେ ହେବ? 10। ହେଲା, ତାହେଲେ ଦେଖ, ଏଲ୍ ବାହାର କଲେ, ଆଇ ବାହାର କଲେ। ହେଲା, ତାହେଲେ ଏଇଠି ଆମେ ବାହାର କରିବା ସି। କ'ଣ? ମଧ୍ୟମ ସଂଭାଗର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା। ହେଲା, ତାହେଲେ ଏଇଟା ହେବ କେତେ? 13। ହେଲା, ତାପରେ କ'ଣ ବାହାର କରିବା? ଏଫ୍। ଏଫ୍ ହେଉଛି କ'ଣ? ସଂଭାଗର ବାରମ୍ବାରତା। ହେଲା, ତାହେଲେ ଏଇଟା ହେବ କେତେ? 15। ହେଲା, ତାହେଲେ ଦେଖ, ମଧ୍ୟମା ବାହାର କରିବାର ସୂତ୍ର ହେଉଛି MD equal to L plus M minus C by F into I। ଏଇଟା ହେଉଛି ସୂତ୍ର। ତାହେଲେ ଏଲ୍ ହେଉଛି କେତେ? ଏଲ୍ ଆମେ ବାହାର କରିଛେ କେତେ? 20। ପ୍ଲସ୍ ଏମ୍ ହେଉଛି ଆମେ ବାହାର କରିଛେ 25, 25 ମାଇନସ୍ ସି ହେଉଛି କେତେ? 13। ବାଇ ଏଫ୍ ହେଉଛି କେତେ? 15। ତାପରେ ଆଇ ହେଉଛି କେତେ? 10। ହେଲା, ତାହେଲେ ଦେଖ, ଏଇଟାକୁ ଆମେ ମାଇନସ୍ କରିଦେବା। 20 ପ୍ଲସ୍ 25ରୁ ଯଦି 13 ମାଇନସ୍ କରିବା, ତାହେଲେ କେତେ ରହିଲା? 12 ବାଇ 15 ଇଣ୍ଟୁ 10। ହେଲା, ତାହେଲେ ଦେଖ, ଏଠି ଆମେ ଦେଖ, 20 ପ୍ଲସ୍ 12 ଆଉ 10 ଯଦି ଆମେ କ'ଣ ଗୁଣନ କରିବା, ତାହେଲେ କେତେ ହେବ? 120। 120 ବାଇ 15। ହେଲା, 15 ବାଇ 15। ହେଲା, ତାହେଲେ 15 ଅଷ୍ଟାଙ୍ଗ କେତେ? 120। ହେଲା, ତାହେଲେ ଏଇଠି ଆସିବ ଦେଖ, 20 ପ୍ଲସ୍ 8 ହେଲେ କେତେ ହେବ? 28। ହେଲା, ତାହେଲେ ଏଇଠି ମଧ୍ୟମା ହେବ। ମଧ୍ୟମା ହେଲା କେତେ? 28। ହେଲା, ତାହେଲେ ଦେଖ, 6 ନମ୍ବରଟା ଆରାମସେ ବୁଝି ଯାଇଥିବ। ବର୍ତ୍ତମାନ ଦେଖ, 8 ନମ୍ବର। ହେଲା, ତାହେଲେ ଦେଖ, 7 ନମ୍ବର ହେଉଛି ଲେଖଚିତ୍ର, ସେଇଟା କ୍ୟାନସେଲ ହେଇଯାଇଛି, ପରୀକ୍ଷାରେ ଆସିବ ନାହିଁ।
ସେଟା କରିବା ନାହିଁ, ହେଲା। ତାହେଲେ ଦେଖ, 8 ନମ୍ବରରେ ପ୍ରଶ୍ନ ହେଉଛି, ନିମ୍ନ ସାରଣୀ ଅନ୍ତର୍ଭୁକ୍ତ ତଥ୍ୟାବଳୀର ମଧ୍ୟମା ନିର୍ଣ୍ଣୟ କର, ହେଲା। ତାହେଲେ ଏଇଠି ଏଇ ସାରଣୀର ଆମେ ମଧ୍ୟମା ନିର୍ଣ୍ଣୟ କରିବା, ହେଲା। ତାହେଲେ ଏଇଟା ସଂଭାଗ ଦିଆଯାଇଛି, ଏଇଟା ବାରମ୍ବାରତା ଦିଆଯାଇଛି, ହେଲା। ତାହେଲେ ଦେଖ, ଏଇଠି ଆମେ କ'ଣ ବାହାର କରିବା? ରାଶିକୃତ ବାରମ୍ବାରତା। ତାହେଲେ ଏଇଟା ହେଉଛି କ'ଣ? 5, 5 ପ୍ଲସ୍ 12 ହେଲା, ଏଇଠି ଆସିବ କେତେ? 17 ପ୍ଲସ୍ 22 ହେବ କେତେ? 39। 39 ପ୍ଲସ୍ 18 ହେଲେ କେତେ ଆସିବ? ଏଠି 7, 1 ରହିଲା, 4, 5, 57। 57 ପ୍ଲସ୍ 10 ହେଲେ ଏଠି ଆସିବ 67। 67 ପ୍ଲସ୍ 6 ହେଲେ ଏଠି ଆସିବ 73, ହେଲା। ତାହେଲେ ଦେଖ, ଏଠି ବାରମ୍ବାରତାର ସମଷ୍ଟି ହେବ ସିଗ୍ମା ଏଫ୍ ଇକ୍ୱାଲ୍ ଟୁ ହେବ 73, ହେଲା। ତାହେଲେ ଏଇଟା ହେଲା କେତେ? 73। ଏଇଟା ହେଉଛି କ'ଣ? ଲବ୍ଧାଙ୍କ ସଂଖ୍ୟା ବା ଏନ୍ ଇକ୍ୱାଲ୍ ଟୁ କ'ଣ? 73। ତାହେଲେ ଦେଖ, ଏଇଠି ଆମେ ବାହାର କରିବା କ'ଣ? ମଧ୍ୟମ ସ୍ଥାନ। ଏଇଟା ହେଉଛି ମଧ୍ୟମ ସ୍ଥାନ। 73 ହେଉଛି କ'ଣ? ଅଯୁଗ୍ମ ସଂଖ୍ୟା। ତାହେଲେ ଏଇଟା ହେଉଛି କ'ଣ? ଭାଗ ବିଭକ୍ତ ବାରମ୍ବାରତା। ତାହେଲେ ଏଇଠି ସୂତ୍ର ହେଉଛି କ'ଣ? ଏନ୍ ବାଇ ଟୁ। କିନ୍ତୁ ଆମେ ଏନ୍ ପ୍ଲସ୍ 1/2 ବି ଆମେ ପ୍ରୟୋଗ କରିପାରିବା, ହେଲା। ତାହେଲେ ଦେଖ, ସୁବିଧା ଅନୁସାରେ ଏଇଠି ଆମେ ଲଗେଇବା କ'ଣ? ଏନ୍ ପ୍ଲସ୍ 1/2, ହେଲା। ତାହେଲେ ଏଇଟା ହେଉଛି କ'ଣ? 73। 73 ପ୍ଲସ୍ 1/2 ହେଲେ ଏଠି କ'ଣ? 74 by 2 equal to ଏଠି ଆସିବ 37, ହେଲା। ତାହେଲେ ଦେଖ, ଏଠି ମଧ୍ୟମ ସଂଖ୍ୟା ହେଲା କେତେ? 37। ତାହେଲେ ଏଇଟା ଆମେ ଲେଖିବା 37ର ଠିକ୍ ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି କେତେ ଦେଖିବା। 37 ବୃହତ୍ତର ରାଶିକୃତ ବାରମ୍ବାରତା ହେଉଛି କେତେ? 39। ତାହେଲେ ଏଇଟା ହେବ କେତେ? 39, ହେଲା, 39। ତାହେଲେ ଏଇଟା ହେଲା କ'ଣ? ମଧ୍ୟମ ସଂଖ୍ୟା, ହେଲା। ତାହେଲେ ଦେଖ, ଏଇଠି ଆମେ ଲେଖିବା ମଧ୍ୟମ ସଂଭାଗ। ତାହେଲେ କେତେ ହେଲା? ଏଠି ଲେଖିବା ମଧ୍ୟମା ସଂଭାଗ କ'ଣ? 20ରୁ 30। ତାହେଲେ ଏଠି ଲେଖିବା 20ରୁ 30, ହେଲା। ତାହେଲେ ଦେଖ, ଏଠି ଏମ୍, ତାହେଲେ ଦେଖ, ଏଠି ଏମ୍ ହେଉଛି କେତେ? 37। ତାହେଲେ ଏଠି ଲେଖିବା ଏମ୍ ଇକ୍ୱାଲ୍ ଟୁ କେତେ? 37, ହେଲା। ତାପରେ ଆମେ କ'ଣ ବାହାର କରିବା? ତାପରେ ଆମେ ଏଲ୍ ବାହାର କରିବା। ଏଲ୍ ହେଉଛି କ'ଣ? ମଧ୍ୟମା ସଂଭାଗର ନିମ୍ନ ସୀମା। ତାହେଲେ ଏଇଟା ହେଉଛି କ'ଣ? ନିମ୍ନ ସୀମା। ତାହେଲେ ଏଲ୍ ହେଉଛି କେତେ? 20, ହେଲା। ତାହେଲେ ଦେଖ, ଆଇ ହେଉଛି କ'ଣ? ସଂଭାଗ ବିସ୍ତାର। ତାହେଲେ ସଂଭାଗ ବିସ୍ତାର ମାନେ ହେଉଛି କ'ଣ? ମଧ୍ୟମ ସଂଭାଗର ଉର୍ଦ୍ଧ୍ୱ ସୀମାରୁ ନିମ୍ନ ସୀମାକୁ ମାଇନାସ୍ କରିବା। ତାହେଲେ ଉର୍ଦ୍ଧ୍ୱ ହେଉଛି କେତେ? 30। 30ରୁ ଯଦି 20 ମାଇନାସ୍ କରିବା, ଆନ୍ସର ହେବ କେତେ? 10, ହେଲା। ତାହେଲେ ଆମେ ସି ବାହାର କରିବା, ହେଲା। ସୀମା ସଂଭାଗର ପୂର୍ବବର୍ତ୍ତୀ ରାଶିକୃତ ବାରମ୍ବାରତା, ହେଲା। ତାହେଲେ ଏଇଟା ହେଉଛି କେତେ? 17, ହେଲା। ତାହେଲେ ଆମେ କ'ଣ ବାହାର କରିବା? ଏଫ୍। ଏଫ୍ ହେଉଛି କ'ଣ? ମଧ୍ୟମ ସଂଭାଗର ବାରମ୍ବାରତା, ହେଲା। ତାହେଲେ ଏଇଟା ହେଉଛି କେତେ? 22। ମଧ୍ୟମା ବା MD equal to ଏଇଟାର ସୂତ୍ର ହେଉଛି କ'ଣ? L plus M minus C by F into I। ଏଇଟା ହେଉଛି ସୂତ୍ର। ତାହେଲେ ଏଲ୍ ହେଉଛି କେତେ ଆମେ ବାହାର କରିଛେ? 20। ପ୍ଲସ୍ ଏମ୍ ହେଉଛି ଆମେ ବାହାର କରିଛେ କେତେ? 37। 37 ମାଇନସ୍ ସି ହେଉଛି କେତେ? 17 ବାଇ ଏଫ୍ ହେଉଛି 22। ଏଫ୍ ହେଉଛି 22, ଆଇ ହେଉଛି କେତେ? 10, ହେଲା। ତାହେଲେ ଦେଖ, ଏଇଠି ହେବ 20 ପ୍ଲସ୍, ଦେଖ, ଏଇଟା ଯଦି ଆମେ ମାଇନାସ୍ କରିବା, 37କୁ ମାଇନାସ୍ କରିବା, ତାହେଲେ ଏଇଠି ହେବ କେତେ? 20 ବାଇ 22 ଇଣ୍ଟୁ 10। ଏତିକି ସେଇଠି ହେଉଛି 10, ହେଲା। ତାହେଲେ ଏଇଟା 2 ପଞ୍ଚା 10, ଏଇଠି ହେବ 11, ହେଲା। ତାହେଲେ ଦେଖ, 5, ଏଠି ଦେଖ, 20 ପ୍ଲସ୍ 20 ପଞ୍ଚା କେତେ? 100। 100 ବାଇ 11, ହେଲା। ତାହେଲେ ଦେଖ, 20 ପ୍ଲସ୍ ହେବ ଏଇଟା, 100କୁ ଯଦି ଆମେ 11ରେ ହାରିବା, ତାହେଲେ ଏଠି 0.1, ହେଲା। ତାହେଲେ ଦେଖ, ଏଇଟା ଯଦି ଆମେ ମିଶେଇବା, ତାହେଲେ ଏଠି 9.1 ଯଦି ଆମେ ମିଶେଇବା, ତାହେଲେ ଆନ୍ସର ହେବ କେତେ? 1, ହେଲା। ତାହେଲେ ଦେଖ, ଏଠି ମଧ୍ୟମା କେତେ ହେଲା? ମଧ୍ୟମା ଇକ୍ୱାଲ ଟୁ 29.1, ହେଲା। ତାହେଲେ ଦେଖ, 8 ନମ୍ବରଟା ଆରାମସେ ବୁଝି ଯାଇଥିବ।
ତାହେଲେ ଦେଖ, ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।